ବିଜେପିରେ ବଡ଼ ସାଂଗଠନିକ ଅଦଳ ବଦଳ ପ୍ରସ୍ତୁତି। ଅମିତ ଶାହ ଓ ନୀତିନ ନବୀନଙ୍କ ବୈଠକରୁ ମିଳିଲା ଯୁବ ନେତୃତ୍ୱର ସଂକେତ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ବିଜେପିର ଯୁବ ମାଷ୍ଟର ପ୍ଲାନ୍। ବିଜେପିର ଆଭ୍ୟନ୍ତରୀଣ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଗୁରୁବାର ସନ୍ଧ୍ୟାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେପି ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ହାଇ ପ୍ରୋଫାଇଲ୍ ଆଲୋଚନା ପରେ ଦଳରେ ବଡ଼ ସାଂଗଠନିକ ଅଦଳବଦଳ ଏବଂ ଯୁବ ନେତୃତ୍ୱକୁ ଆଗକୁ ଆଣିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି କାରଣରୁ କେନ୍ଦ୍ର ଗୃହମନ୍ତ୍ରୀ ଶାହ ନିଜର 2 ଦିନିଆ ଓଡ଼ିଶା ଗସ୍ତକୁ ମଧ୍ୟ ବାତିଲ କରିଛନ୍ତି। ଦଳର ନୂଆ କେନ୍ଦ୍ରୀୟ ଟିମ୍ରେ ଯୁବ ଚେହେରାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ଆଶା କରାଯାଉଛି ଯେ ଏହି ନୂଆ ଟିମ୍ର ହାରାହାରି ବୟସ 55 ବର୍ଷରୁ କମ୍ ରହିବ। ନିଜେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଜଣେ ଯୁବ ନେତା ହୋଇଥିବାରୁ ଦଳରେ ଏବେ ପୁରୁଣା ଅଭିଜ୍ଞ ନେତାଙ୍କ ସହ କାମକୁ ଗୁରୁତ୍ୱ ଦେଉଥିବା ଯୁବ ଶକ୍ତିର ସମନ୍ୱୟ ଦେଖିବାକୁ ମିଳିବ। ସବୁ ରାଜ୍ୟ ଏବଂ ସମୁଦାୟକୁ ସମାନ ପ୍ରତିନିଧିତ୍ୱ ଦେବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ସମ୍ପ୍ରତି ଉତ୍ତରପ୍ରଦେଶ ବିଜେପିରେ ହୋଇଥିବା ବଡ଼ ପରିବର୍ତ୍ତନକୁ ଆଧାର କରି ଏହି ନୂଆ ଢାଞ୍ଚା ତିଆରି ହୋଇଛି, ଆଉ ଯାହା ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦଳକୁ ମଜବୁତ କରିବ। ସେହିପରି ବିଜେପିର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ପାର୍ଲାମେଣ୍ଟାରୀ ବୋର୍ଡରେ ମଧ୍ୟ ବଡ଼ ପରିବର୍ତ୍ତନର ସମ୍ଭାବନା ରହିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କିମ୍ବା ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଏଥିରେ ସ୍ଥାନ ମିଳିବ କି ନାହିଁ, ସେ ନେଇ ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଏହି ସାଂଗଠନିକ ଅଦଳବଦଳ କେବଳ ଆଗାମୀ ରାଜ୍ୟ ନିର୍ବାଚନ ଥିବା ଉତ୍ତରପ୍ରଦେଶ ଓ ପଞ୍ଜାବ ପାଇଁ ନୁହେଁ, ବରଂ 2029 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଦୀର୍ଘକାଳୀନ ମାଷ୍ଟର ପ୍ଲାନ୍ ବୋଲି କୁହାଯାଉଛି। ଜଣେ ବ୍ୟକ୍ତି ଗୋଟିଏ ପଦବୀ ନିୟମ ଆଧାରରେ କିଛି କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ସଂଗଠନ ଦାୟିତ୍ୱ ମିଳିପାରେ ଏବଂ କିଛି ସାଂଗଠନିକ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ମୋଦି ସରକାରଙ୍କ ଏହି ନୂଆ ପର୍ଯ୍ୟାୟରେ ନିଜକୁ ଅଧିକ ଚଳଚଞ୍ଚଳ ଓ ପ୍ରଭାବଶାଳୀ ରଖିବା ପାଇଁ ବିଜେପି ଏହି ଯୁବ ରିସେଟ୍ କରୁଥିବା ସ୍ପଷ୍ଟ ଜଣାପଡ଼ୁଛି। ଆଉ ଖୁବ୍ ଶୀଘ୍ର ଏନେଇ ଆନୁଷ୍ଠାନିକ ଘୋଷଣା ପ୍ରକାଶ ପାଇପାରେ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବିଜେପିର ବଡ଼ ସାଂଗଠନିକ ଅଦଳବଦଳ ପ୍ରସ୍ତୁତି କରାଯାଉଛି, ଏଥିରେ ଯଦି ଆମେ କହିବା କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଏ ବିଜେପିର ଯୁବ ମାଷ୍ଟର ପ୍ଲାନ୍ ହେବାକୁ ଯାଉଛି ଆଗକୁ?
କାଲି ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆଉ ସଂଗଠନ ସମ୍ପାଦକ, ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ବିଏଲ ସନ୍ତୋଷ, ତାଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରୁ ଯୋଉ ନିଷ୍କର୍ଷ ଆସିଛି, ଯୋଉ ସୂଚନା ଆସିଛି, ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଦର୍ଶକ ମାନଙ୍କ ପାଇଁ। ପ୍ରଥମ କଥା ହେଲା, ଯୁବ ଚେହେରାକୁ ସଂଗଠନରେ ଆଣିବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ ବିଚାର ବିମର୍ଶ କରୁଛନ୍ତି। ତାକୁ ନେଇକି ଘମାସାନ ହେଇଛି। ଗତକାଲି ଯୋଉ ବୈଠକ ବସିଥିଲା, ସେ ବୈଠକରେ ୟାରି ଉପରେ ଚର୍ଚ୍ଚା ଆଲୋଚନା ହେଇଛି। ମୁଖ୍ୟତଃ ଆପଣ ଯଦି ଦେଖିବେ, କାରଣ ଏବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେ ଜଣେ ଯୁବ ଚେହେରା, ତେଣୁ ତାଙ୍କର ଯୋଉ ନୂଆ ଟିମ୍ ହବ, ସେ ନୂଆ ଟିମରେ ଯୁବ ଚେହେରାକୁ ଅଧିକ ପ୍ରାଧାନ୍ୟ ଦବା ପାଇଁ ଚର୍ଚ୍ଚା ଆଲୋଚନା ହେଇଛି। ବିଶେଷ କରିକି ଅଭିଜ୍ଞ ଯୋଉମାନେ ଅଛନ୍ତି ଆଉ ତା ସହିତ ଯୁବ, ଏମାନଙ୍କୁ ମାନେ ଗୋଟେ ହାରାହାରି 55 ବର୍ଷ ଭିତରେ ରଖିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଇଛି। ତା ସହିତ 2029 ଯୋଉ ସାଧାରଣ ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। କାରଣ ଏଇ ଯୋଉ ଜେନେରେସନ ଯୋଉ ଗ୍ୟାପ୍ ହଉଛି, ଚେଞ୍ଜେସ୍ କରିବା ପାଇଁ ଯୋଉ ଯୁବପିଢିଙ୍କର ବର୍ତ୍ତମାନ ରହିଛି, ପ୍ରାଧାନ୍ୟ ରହିଛି, ଗୁରୁତ୍ୱ ରହିଛି, ତାକୁ ଦୃଷ୍ଟିରେ ରଖିକି ସଂଗଠନରେ ସେମାନଙ୍କୁ କିଭଳି ଅଧିକରୁ ଅଧିକ ସୁଯୋଗ ମିଳିପାରିବ। ତା ସହିତ ଏକଥା ମଧ୍ୟ ବିଚାର ବିମର୍ଶ କରାଯାଉଛି, ଯୋଉ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ଅର୍ଥାତ୍ ଯୋଉମାନେ କେନ୍ଦ୍ରରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ଦୀର୍ଘ ବର୍ଷ ଧରିକି, ସେମାନଙ୍କୁ ସଂଗଠନରେ ଦାୟିତ୍ୱ ଦବା, ଆଉ ଯୋଉମାନେ ସଂଗଠନରେ ଅଛନ୍ତି, ଅର୍ଥାତ୍ ଦଳ ବୁଝୁଛନ୍ତି, ସେମାନଙ୍କୁ ସରକାରକୁ ନବା, ଅର୍ଥାତ୍ ସେମାନଙ୍କୁ ମନ୍ତ୍ରୀ କରିବା, ଏ ସମସ୍ତ ଘଟଣା।
ନିହାତି ଭାବରେ ପ୍ରୀତିକାନ୍ତ, ଆମେ କହିପାରିବା ଇଏ ଗୁରୁତ୍ୱପୂର୍ଣ୍ଣ ରୁଦ୍ଧଦ୍ୱାର ବୈଠକ ଭିତରେ ଯଦି ଆମେ କହିବା ଆଲୋଚନା କରାଯାଇଛି, ଅର୍ଥାତ୍ ଇଏ ବିଜେପିର ଆଭ୍ୟନ୍ତରୀଣ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଯେଉଁ ଯୁବ ରହିଛନ୍ତି ସେମାନଙ୍କୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯିବ ଆଗକୁ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ସମ୍ପର୍କରେ।